ମାଟ୍ରିକ ପରୀକ୍ଷାର୍ଥୀଙ୍କ ପରେ ଯୁକ୍ତ 2 ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ଦାବିରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ପରେ ଯୁକ୍ତ 2 ପରୀକ୍ଷା ବାତିଲ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି ଛାତ୍ରଛାତ୍ରୀ। ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲର ଛାତ୍ରଛାତ୍ରୀ ଲୋୟର୍ ପିଏମ୍‌ଜିରେ ଏକାଠି ହୋଇ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। ଏମାନେ ଦାବି କରିଛନ୍ତି, କୋଭିଡ ସମୟରେ ପରୀକ୍ଷା କରିବା ଛାତ୍ରଛାତ୍ରୀଙ୍କ ପାଇଁ କ୍ଷତିକାରକ ହୋଇପାରେ, ଏଣୁ ପରୀକ୍ଷାକୁ ବାତିଲ କରିବାକୁ ଦାବି ହୋଇଛି।
ଆମର +2 ପରୀକ୍ଷା ଏବେ ଗଭର୍ଣ୍ଣମେଣ୍ଟ ଆମର ସ୍ଥଗିତ କରିଛି, ଡିକ୍ଲେୟାର ହେଇନି, ସ୍ଥଗିତ ହେଇଛି, ତ କ୍ୟାନସଲ୍ ହଉ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ। ନା, ଆଫ୍ଟର 10th ନୁହଁ, ଯେ ଆମ ଫ୍ୟୁଚର କଥା। ତ ଆମର +2ରେ ଦେଢ଼ ବର୍ଷ ପଳେଇଲେଣି, ଆମେ ଆଗକୁ ବି ଆମ ଭବିଷ୍ୟତ ଦେଖିବୁ, ତ ସେଥିପାଇଁ ଆମେ ଏକ୍ଜାମଟା କ୍ୟାନସଲ୍ ହଉ ଆଉ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ ଆମେ ତା ଦେହରେ ଏକମତ ହଉ।
ଆମର ଦାବି ରହୁଛି କି +2 ଏକ୍ଜାମଟା ଆମର ବାତିଲ ହେଇସାରୁ, ବାତିଲ ହେଇଯାଉ। CBSE, ICSE, CHSE ଏମିତି 10th ପିଲା ବି ତାଙ୍କର ବାତିଲ ହେଇସାରିଲାଣି, ଆମର ପୋଷ୍ଟପୋନ୍ କରିକି ରଖିଛନ୍ତି କ'ଣ ପାଇଁ? ତ ସେମାନେ ଖାଲି ପିଲା, ଆମେ ପିଲା ନୁହନ୍ତି କି? ତାଙ୍କର ଫ୍ୟୁଚର୍ ଅଛି, ଆମର ଫ୍ୟୁଚର୍ ନାହିଁ? ତ ଆମେ ଚାହୁଁଛୁ କି ସମସ୍ତଙ୍କର ଯେମିତି ବାତିଲ ହେଇସାରିଲାଣି, ଆମର ବି ବାତିଲ ହଉ। ଯଦି ଏବେ ଡିସିସନ୍ ନେଉନାହାନ୍ତି, ଯଥାଶୀଘ୍ର ନିଅନ୍ତୁ।